କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟ ବାଣିଜ୍ୟରେ ଲାଭାନ୍ୱିତ ହେବେ, ପାରିବାରିକ ସେମିତି ମାନେ ସ୍ଥିତି ଭଲ ରହିବ। ପାଇଁ ଯଦି ଦେଖିବା, କୌଣସି ନା କୌଣସି କ୍ଷେତ୍ରରୁ ଦୁଃସମ୍ବାଦ ପ୍ରାପ୍ତ ହୋଇ ମାନସିକ ଦୁଶ୍ଚିନ୍ତା ବଢ଼ିବ, ଅଶାନ୍ତି ବଢ଼ିବ, ସୁଖ କମିଯିବ। ଯୋଗିନୀଙ୍କର ସ୍ଥିତିର ଦିଗ ରହୁଛି ନୈଋତ୍ୟ କୋଣରେ। ତେଣୁ ଯେଉଁମାନଙ୍କର ବି ଘର ନୈଋତ୍ୟ କୋଣମୁଖା, ନୈଋତ୍ୟ ଅର୍ଥାତ୍ ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମର କୋଣଟା ଯଦି ଆପଣଙ୍କର ରୋଡ଼ ହେଇଥିବ, ମୁଖ୍ୟ ଦ୍ୱାର ଥିବ, ତାହେଲେ ବିଶେଷ ଯତ୍ନବାନ ରୁହନ୍ତୁ। ମୂଳା ଆଉ ବେଲ ଏସବୁ ଖାଦ୍ୟରୁ ନିଜକୁ ନିବୃତ୍ତ ରଖନ୍ତୁ, ଫଳରେ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ହିତକର ହେବ। ଜୁଲାଇ 4 ଶନିବାର 2ଟି ରାଶିକୁ ରହିଛି ବିପଦ, 3ଟି ରାଶି ପାଇଁ ରହିଛି ଘାତବାର। କେଉଁମାନେ ସେଇ ରାଶି, କ'ଣ କରିବେ ତାର ସରଳ ପ୍ରତିକାର ଜାଣିବା ପାଇଁ ଦେଖନ୍ତୁ ଆମର ଏହି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 4 ଶନିବାର, ଆଷାଢ଼ କୃଷ୍ଣ ପକ୍ଷର ଚତୁର୍ଥୀ ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ କୁମ୍ଭ ରାଶି। ତେଣୁ ଆଗକୁ ଆମେ ଜାଣିବା ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ, ଘାତବାର, ଏ ସବିଶେଷ ତଥ୍ୟ ମୁଁ ମେଷ ରାଶିରୁ ମୀନ ରାଶିର ରାଶିଫଳ କହିଲା ଭିତରେ ହିଁ ଦେବି। ତେଣୁ କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ। ବର୍ତ୍ତମାନ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ଅନେକ ଲାଭ ଚାରିଆଡ଼ୁ ଦେବ, ଅର୍ଥାତ୍ ବ୍ୟବସାୟରେ ଲାଭାନ୍ୱିତ ହେବେ ଏବଂ ଇଚ୍ଛିତ ଅଭିଳାଷା ଯାହା କିଛି ଆଗରୁ ଥିଲା ତାହା ନିଶ୍ଚିତ ଭାବରେ କିଛି ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଦିନଟିର ସଦୁପଯୋଗ କରନ୍ତୁ ଏବଂ ସକାଳୁ ଯେତେବେଳେ ଆପଣ ଗାଧୋଇ ସାରୁଛନ୍ତି, ନିଶ୍ଚିତ ଭାବରେ ମଙ୍ଗଳଙ୍କର ମନ୍ତ୍ର ଓಂ ଅଙ୍ଗ ଅଙ୍ଗାରକାୟ ନମ ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ। ଫଳରେ ଆପଣଙ୍କର ଯେଉଁ ଇଚ୍ଛା ପୂରଣରେ କିଛି ବାଧା ନ ଆସୁ, ସେଥିପାଇଁ ନିଜର ଇଷ୍ଟ ଗ୍ରହଙ୍କର ବୀଜ ମନ୍ତ୍ରଟିକୁ ଜପ କରିକିରି ବାହାରକୁ ଯାଆନ୍ତୁ। ବାହାରେ ଯେତେବେଳେ କିଛି ଦେଖୁଛନ୍ତି ବୁଲା କୁକୁର, ତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ, ତାହେଲେ ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ଦିନଟି ଅନେକ ପ୍ରକାର ଘାତ ରହିଛି, ସେଥିପାଇଁ ସତର୍କ ରୁହନ୍ତୁ। ଯାନବାହନ ଚଳାଚଳ କଲାବେଳେ, ରୋଷେଇ କାର୍ଯ୍ୟ ଆଦି କଲାବେଳେ, କିଛି ନା କିଛି ଚାଲା ବୋଲ ଦୌଡ଼ା ଆଜି କଲାବେଳେ କିଛି ନା କିଛି ଖଟରୁ କେତେବେଳେ ମନେକର ଯେମିତି ହଠାତ୍ ଛୋଟ ପିଲା ଯଦି ଥିବେ ପଡ଼ିଯିବେ, କିମ୍ବା ଆପଣଙ୍କର ସିଡ଼ିରେ ତଳକୁ ଆସିଲା ବେଳେ ହଠାତ୍ ଗୋଡ଼ ଖସିଯିବ, ଏହିପରି ପ୍ରକାର ଦ୍ୱାରା ଆଘାତ ସୃଷ୍ଟି ହୋଇଥାଏ। ସେଥିପାଇଁ ପ୍ରତ୍ୟେକଟି ଏଇଭଳି କାର୍ଯ୍ୟ ବେଳେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ କର୍ମକ୍ଷେତ୍ର ପାଇଁ ଶୁଭ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟ ବାଣିଜ୍ୟରେ ଲାଭାନ୍ୱିତ ହେବେ, ପାରିବାରିକ ସେମିତି ମାନେ ସ୍ଥିତି ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ଏବଂ ଘାତର ନିବାରଣ ପାଇଁ ସକାଳ ପ୍ରତିକାର କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବାହାରେ ଗୋମାତାଙ୍କୁ ଛୋଟ ଛୋଟ ଆଳୁ କିଛି ଖାଦ୍ୟ ଦେଇଦିଅନ୍ତୁ, ତାହେଲେ ଦେଖିବେ ଦିନର ଅନେକ ଅଶୁଭତ୍ୱ କଟିଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଯଦି ଦେଖିବା, ତାହେଲେ ଶୁଭ ଅଶୁଭ ମିଶ୍ରିତ ଫଳ ରହିଛି। ଭାଗ୍ୟ ଆପଣଙ୍କର ସାଥ ଦେବ, କିନ୍ତୁ ମାନେ ଯେମିତିକି ଗୋଟେ ହଠାତ୍ କିଛି ଅତ୍ୟଧିକ ଯେମିତି ପରିଶ୍ରମ ଅଧିକା କରିବେ, ଫଳ କିନ୍ତୁ କମିଯିବ, କିନ୍ତୁ ଫଳ ମିଳିବ। ସେଥିପାଇଁ ପ୍ରତ୍ୟେକଟି କାର୍ଯ୍ୟ ଯଦି କଲାବେଳେ ଯଦି ବାଧା ଲାଗୁଛି, ଡେରି ହେଉଛି, ତାହେଲେ ହତୋତ୍ସାହ ହୁଅନ୍ତୁ ନାହିଁ। ଏଇ ଦିନଟି ସେଇଭଳିଆ, ତେଣୁ ଚେଷ୍ଟା ଜାରି ରଖନ୍ତୁ, କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ବିଳମ୍ବ ହେବ। ତା ସହିତ ଯଦି ଆମେ ଦେଖିବା, କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଧନ ଆଗମନ ସ୍ଥିତି, ଏସବୁ ଜିନିଷ ଠିକ୍ଠାକ୍ ରହିଛି। ପାରିବାରିକ ସ୍ଥିତି, ମାନସିକ ସ୍ଥିତି ମଧ୍ୟ ଭଲ ରହିବ। ତେବେ ଯେଉଁ ଅଶୁଭତ୍ୱ ବାଧା ରହିଛି ତାର ନିବାରଣ ଏବଂ ଶୁଭ ଫଳରେ ବୃଦ୍ଧି ପାଇଁ ବିଶେଷ କରିକିରି ଆପଣ ଓಂ ବୁଂ ବୁଦ୍ଧାୟ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, କ୍ଲିବଲିଙ୍ଗି ଯେଉଁଠି ଦେଖୁଛନ୍ତି ତାଙ୍କୁ କିଛି ନା କିଛି ସେ ଦେଇଦିଅନ୍ତୁ, କିଛି ଦାନ କରିଦିଅନ୍ତୁ, ତାହେଲେ ଦେଖିବେ ଆପଣଙ୍କ ପାଇଁ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ବିଶେଷ କରି ବହୁତ ସତର୍କ। ଆଘାତ ଲାଗିପାରେ ବା ଅଚାନକ ଆପଣଙ୍କର ଶରୀରରେ କୌଣସି ପ୍ରକାର ଆଘାତ ଲାଗିବା ଦ୍ୱାରା ଅସ୍ତ୍ରୋପଚାର ବା ସର୍ଜରୀ ପରିସ୍ଥିତି ହୋଇପାରେ, ବା ଯେଉଁମାନେ ଆଡ଼ମିଟ୍ ଅଛନ୍ତି ସର୍ଜରୀ ହେବା ପାଇଁ ଏଇ ଦିନ ବହୁତ ଚାନ୍ସେସ୍ ଅଛି ସର୍ଜରୀ କିଛି ହେବ। ତା ସହିତ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଅନ୍ନେସେସରି ଯାତ୍ରା କ୍ୟାନସଲ୍ କରନ୍ତୁ, ବା ଯେଉଁଟା କାଟି ହେବ ମାନେ ପରେ ଗଲେ ଚଳିବ ତାହା ଆପଣ କରନ୍ତୁ, ଯାତ୍ରାରୁ ନିବୃତ୍ତ ରୁହନ୍ତୁ। ତା ସହିତ ପାରିବାରିକ ସ୍ଥିତି ଠିକ୍ଠାକ୍ ରହିବ, କିନ୍ତୁ କଳି ଝଗଡ଼ା ପରିସ୍ଥିତି ପଡ଼ୋଶୀମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ହୋଇପାରେ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ସତର୍କ ଜଗି ରଖି ମନ ରହିକିରି କାଟି ଦିଅନ୍ତୁ। ତାହେଲେ ପ୍ରତିକାର କ'ଣ କରିବେ ନା, ସକାଳେ ଆପଣ ବିଶେଷ କରି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବାହାରକୁ ଗଲାବେଳେ ମଥାରେ କେଶର ଆଉ କିଛି କର୍ପୂର, ଗଙ୍ଗାଜଳ, ଏଇ ତିନୋଟିକୁ ଘୋରିକିରି ମଥାରେ ଲଗେଇକିରି ଯିବେ। ତାହେଲେ ଦେଖିବେ ଅନେକ ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ। ଏବେ ଜାଣିବା ଏହି ଦିନର ରାହୁକାଳ କ'ଣ ରହିଛି। ରାହୁକାଳର ସମୟ ରହିଛି ସକାଳ 8ଟା 34ରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଆଗକୁ ବିଫଳତା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ରାହୁକାଳର ସବୁବେଳେ ଟାଇମ୍ ହେଉଛି କି ସେ ଟାଇମ୍ଟାକୁ ଜାଣିବେ ଆଉ ସେ ଟାଇମ୍ରେ କିଛି ନୂତନ କାମ ଆରମ୍ଭ କରିବେନି। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ବିପୁଳ ଧନ ଧାନ୍ୟ ଏସବୁ ଆଗମନର ସ୍ଥିତି ରହିଛି। ବ୍ୟବସାୟରେ ପ୍ରଚୁର ଲାଭ, ବିପୁଳ ଲକ୍ଷ୍ମୀ ଯୋଗ ଏସବୁ ପ୍ରକାର ରହିଛି। କିନ୍ତୁ ଘାତ ରହିଥିବାରୁ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଚଳାଚଳ କଲାବେଳେ ଏବଂ ବିଶେଷ କରିକିରି ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ବା ଯେକୌଣସି ଯେଉଁଠି ହଠାତ୍ ଆଘାତ ଲାଗିପାରେ, ସେହିସବୁ ଜାଗାରେ ସତର୍କତା ରୁହନ୍ତୁ ବା ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ କିଛି ବୁଲା କୁକୁରକୁ କିଛି ଖାଦ୍ୟ ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନର ଅଶୁଭତ୍ୱ କଟିଯିବ, ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ସାହସ ପରାକ୍ରମ ବୃଦ୍ଧି ବଳରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଏବଂ ଆପଣଙ୍କର ମାନସିକ ସ୍ଥିତି ଦୃଢ଼ତା ଅନୁଭବ କରିବେ। ବହୁତ ମନୋବଳ ଫଳରେ ଅନେକ ଗୁଡ଼ିଏ ନ ହେଉଥିବା କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। ତା ସହିତ ଯଦି ଦେଖିବା, ଦୂରଯାତ୍ରାର କିଛି ଯୋଗ ରହିଛି, ତାହା ମଧ୍ୟ କରିପାରନ୍ତି। ତାହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ, କିନ୍ତୁ ଜଗି ରଖିକିରି କରିବେ। ଯଦି ଆଭଏଡ଼ କରିବା କଥା କରିଦିଅନ୍ତୁ, କାହିଁକିନା ଘାତ ବାର। ତେଣୁ ଘାତ ବାର ଯୋଗୁଁ ବିଶେଷ କରିକିରି ଯାତ୍ରା କଲାବେଳେ କିଛି ଆଘାତ ଲାଗିପାରେ। ତେଣୁ ଶୁଭ ଥିଲେ ବି ଆପଣ ଯାଆନ୍ତୁ ନାହିଁ, ଯେହେତୁ ଘାତବାର। ଯଦି ବାଧ୍ୟ ତାହେଲେ ପ୍ରତିକାର କରନ୍ତୁ ଆଉ ଯାଆନ୍ତୁ, କିନ୍ତୁ ସତର୍କ ରହିବେ। ଆଘାତ କୌଣସି କ୍ଷେତ୍ରରେ କେତେବେଳେ ବି ଲାଗିଯାଇପାରେ। ସେଥିପାଇଁ କ'ଣ କରିବେ? ସକାଳେ ବିଶେଷ କରିକିରି ସ୍ନାନ ଆଦି କର୍ମ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରଙ୍କୁ ଯେଉଁଠି କିଛି ପାଇବେ ତାଙ୍କୁ କିଛି ଖାଦ୍ୟ ଦେଇଦେବେ। ଫଳରେ ଯେଉଁ ଘାତର ସ୍ଥିତି ଆପଣଙ୍କର କଟିଯିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ମାନସମ୍ମାନ ପ୍ରାପ୍ତି, ମାନସିକ ମାନେ ଦୁଶ୍ଚିନ୍ତାରୁ ମୁକ୍ତି ଏବଂ ସନ୍ତାନ ପକ୍ଷକୁ ନେଇକରି ଶାନ୍ତି ପାଇବେ। ପାରିବାରିକ ଶାନ୍ତି ମଧ୍ୟ ପରିଲକ୍ଷିତ ହେବ। ତା ସହିତ ଆପଣଙ୍କର ଉପସ୍ଥିତ ବୁଦ୍ଧି ଜ୍ଞାନ ବଳରେ ଗୁଡ଼ାଏ କାର୍ଯ୍ୟ ଆପଣ କରିନେବେ। ଫଳରେ ଦିନଟିର ସଦୁପଯୋଗ କରନ୍ତୁ। ସକାଳୁ ପ୍ରତିକାର କିନ୍ତୁ କରନ୍ତୁ ଶୁଭତ୍ୱରେ ବୃଦ୍ଧି ପାଇଁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଆପଣ 21 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କର ସେବା, ତାଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନଟି ଆହୁରି ଉନ୍ନତିର ପଥ ସବୁ ଆପଣଙ୍କ ପାଇଁ ଖୋଲିଦେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା, କୌଣସି ନା କୌଣସି କ୍ଷେତ୍ରରୁ ଦୁଃସମ୍ବାଦ ପ୍ରାପ୍ତ ହୋଇ ମାନସିକ ଦୁଶ୍ଚିନ୍ତା ବଢ଼ିବ, ଅଶାନ୍ତି ବଢ଼ିବ, ସୁଖ କମିଯିବ। ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ମାଆଙ୍କ ପକ୍ଷକୁ ନେଇକରି ଚିନ୍ତିତ, ମାଆଙ୍କର ସ୍ୱାସ୍ଥ୍ୟ ପକ୍ଷକୁ ନେଇକରି ଚିନ୍ତା କରିପାରନ୍ତି ବା ତାଙ୍କର ସ୍ୱାସ୍ଥ୍ୟ ହାନି ଘଟିପାରେ ବା କିଛି ଯଦି ସେମିତି ଫିଲ୍ ହୁଏ, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ସକାଳୁ ଆଜି ପ୍ରତିକାର କରନ୍ତୁ। ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ମଥାରେ କେଶର, ଚନ୍ଦନ, କର୍ପୂର ମିଶାଇକି ତିଳକ ଧାରଣ କରନ୍ତୁ। ହେଲେ ଦିନର ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା, ସାହସ, ପରାକ୍ରମ, ବୁଦ୍ଧି, ଉପସ୍ଥିତ ବୁଦ୍ଧିକୁ ଲଗେଇକିରି ବ୍ୟବସାୟରେ ବହୁତ ଉନ୍ନତି କରିନେବେ। କିଛି ବଡ଼ ବଡ଼ ଡିଲ୍ ମଧ୍ୟ ଆପଣଙ୍କର ସାଇନ୍ ହେଇଯିବ ବା ଡିଲ୍ ଆପଣ ଫାଇନାଲ୍ କରିଦେଇପାରିବେ। ବ୍ୟବସାୟର ବିସ୍ତାର ମଧ୍ୟ ଲାଭ ହେବ। କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ଏହି ଶୁଭ ଫଳରେ ବୃଦ୍ଧି ପାଇଁ ବିଶେଷ କରି ସକାଳେ ସ୍ନାନ ଆଦି କର୍ମ ସାରିକିରି ଆପଣ ପୂର୍ବକୁ ମୁହଁ କରିକିରି ଆପଣ ଜପ କରନ୍ତୁ ଓମ୍ ବୃଂ ବୃହସ୍ପତୟେ ନମଃ। ହଳଦିଆ ବସ୍ତ୍ର ଧାରଣ କରିବେ ଏବଂ ଏହି ଜପ କରିସାରିଲା ପରେ ଯେତେବେଳେ ବାହାରକୁ ଯାଉଛନ୍ତି, ଗୋମାତାଙ୍କୁ କିଛି ପାଚିଲା କଦଳୀ ଖାଦ୍ୟ ଦେଇଦେବେ। ତାହେଲେ ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ବର୍ତ୍ତମାନ ଜାଣିବା ଯୋଗିନୀଙ୍କର ସ୍ଥିତି କେଉଁ ସମୟରେ ରହିଛି ବା କେଉଁ ଦିଗକୁ ରହିଛି। ଯୋଗିନୀଙ୍କର ସ୍ଥିତିର ଦିଗ ରହୁଛି ନୈଋତ୍ୟ କୋଣରେ। ତେଣୁ ଯେଉଁମାନଙ୍କର ବି ଘର ନୈଋତ୍ୟ କୋଣମୁଖା, ନୈଋତ୍ୟ ଅର୍ଥାତ୍ ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମର କୋଣଟା ଯଦି ଆପଣଙ୍କର ରୋଡ଼ ହେଇଥିବ, ମୁଖ୍ୟ ଦ୍ୱାର ଥିବ, ତାହେଲେ ବିଶେଷ ଯତ୍ନବାନ ରୁହନ୍ତୁ। ହଠାତ୍ ସେଇ ଦିଗକୁ ସାମ୍ନାକୁ ନ ବାହାରିକିରି ପଛକୁ ଆପଣଙ୍କର 10 କଦମ ଚାଲିଯାଆନ୍ତୁ ଏବଂ ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଯାଆନ୍ତୁ। ଏହିପରି ଭାବରେ ଯୋଗିନୀଙ୍କର ଯେଉଁ ସ୍ଥିତି ରହିଛି ତାର ଅଶୁଭ ଫଳର ବା ଆପଣଙ୍କର କଟିଯିବ, ତାର ଶୁଭ ଫଳର ପ୍ରାପ୍ତି ହେବ।
ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା, ଶୁଭ ଅଶୁଭ ମିଶ୍ରିତ ଫଳ ରହିଛି। କହିବାକୁ ଗଲେ ଆପଣଙ୍କର ଧନ ପକ୍ଷକୁ ନେଇକରି ଟିକେ ଚିନ୍ତା ରହିବ, ମାନସିକ ଅଶାନ୍ତି ଘଟିଯାଇପାରେ ଏବଂ ମାନେ କହିବାର ଅର୍ଥ କିଛି ଯେତିକି ଲାଭ ହେଉଥିଲା ହଠାତ୍ କିଛି ଲାଭରେ କମିଯିବ, ୟା ତ ଫିର ଆପଣଙ୍କର ଟିକେ ଏକ୍ସପେନ୍ସେସ୍ ଅଧିକା ହେଇଯିବ, ନିଜ ମନପସନ୍ଦର ଦ୍ରବ୍ୟ କିଛି ହାନି ହେଇଯାଇପାରେ, ଚୋରି ହେଇଯାଇପାରେ, ସେଥିପାଇଁ ସତର୍କ ରହିବେ। ଶୁଭ କହିଲେ ଆପଣଙ୍କର ପାରିବାରିକ ଶାନ୍ତି ଠିକ୍ ରହିବ, ମାନସିକ ସ୍ଥିତି ବା ପରିବାରକୁ ନେଇକରି କିଛି ଯଦି କାମ ଆଗରୁ ଥିଲା, ମାଙ୍ଗଳିକ କାର୍ଯ୍ୟ ଏସବୁ ଥିଲା, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ ଆପଣଙ୍କର ଆଧ୍ୟାତ୍ମିକ ଚେତନା ମଧ୍ୟ ଭଲ ରହିବ। ଆଉ କିଛି ଦୂରଯାତ୍ରା କରିବାକୁ ପଡ଼ିପାରେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଯେଉଁଟା କହିଲି ଫାଇନାନ୍ସିଆଲି, ତାକୁ ବିଶେଷ କରିକି ଡିଲ୍ ଠିକ୍ସେ କରନ୍ତୁ। ହଠାତ୍ କିଛି ବୁଦ୍ଧି ବିଚାର ନ କରିକିରି ହଠାତ୍ ଡିଲ୍ ବା ଫାଇନାନ୍ସିଆଲି କିଛି ଡିଲ୍ କରନ୍ତୁ ନାହିଁ। ବସ୍ ଏତିକି କଲେ ଆପଣଙ୍କ ପାଇଁ ଦିନଟି ସପକ୍ଷରେ ଆସିବ, ଅଶୁଭତ୍ୱ ଖଣ୍ଡନ ହେବ। ଏଇଟା ତ ଥିଲା ସକାଳୁ, କିନ୍ତୁ ପ୍ରତିକାର ସ୍ୱରୂପ ମନ୍ତ୍ର ଜାପ କରନ୍ତୁ। କ'ଣ କରିବେ? ଓಂ ଗଂ ଗଣପତୟ ନମ ମନ୍ତ୍ରକୁ 21 ଥର ଜପ କରିନେବେ। ଫଳରେ ଯାହା କିଛି ବାଧାବିଘ୍ନ ଥିଲା ତାହା ଦୂରେଇ ଯିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା, ଆପଣଙ୍କ ପାଇଁ ସାହସ ପରାକ୍ରମ ବୃଦ୍ଧି ବଳରେ ଅନେକ କାର୍ଯ୍ୟ ହାସଲ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟର ବିସ୍ତାର ସହିତ ଦୈନନ୍ଦିନ ରୋଜଗାରରେ ବୃଦ୍ଧି ହେବ ଏବଂ ଯଦି ଆଗରୁ କିଛି କୌଣସି ପ୍ରକାର ରୋଗ ଋଣ ଶତ୍ରୁ ବ୍ୟାଧାରେ ଥିଲେ ତାହା ମଧ୍ୟ ଆପଣଙ୍କଠୁ ଦୂରେଇକିରି ଆପଣ ଶୁଭଫଳ ପ୍ରାପ୍ତି ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ନିଶ୍ଚିତ ଭାବରେ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ଖାଦ୍ୟ ଡୋନେଟ୍ କରନ୍ତୁ ବା କିଛି ଧନ ଡୋନେଟ୍ କରନ୍ତୁ ଆପଣଙ୍କର ସାମର୍ଥ୍ୟ ହିସାବରେ, ତାହେଲେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ କ'ଣ ରହିଛି। ଏଇ ଦିନର ନିଷେଧ ଖାଦ୍ୟ ରହିଛି ମୂଳା ଆଉ ବେଲ। ଏଇସବୁ ଖାଦ୍ୟରୁ ନିଜକୁ ନିବୃତ୍ତ ରଖନ୍ତୁ, ଫଳରେ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ହିତକର ହେବ। ମୀନ ରାଶି ସମ୍ପର୍କରେ ଜାଣିବା, ଯେହେତୁ ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିଯିବ, ଅଚାନକ କ୍ଷୟ କ୍ଷତି ବ୍ୟୟ ଦ୍ୱାରା ଆପଣଙ୍କର ମାନେ ମନର ସ୍ଥିରତା ରହିବ ନାହିଁ, ଫଳରେ ଟିକେ ଆପଣ ଜଗି ରଖିକିରି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ହାନି ହେଇଯାଇପାରେ, ତେଣୁ ବ୍ୟବସାୟ ଉପରେ ପୁରା ଫୋକସ୍ ରଖନ୍ତୁ। ଯାହା ସହିତ ଡିଲ୍ କରୁଛନ୍ତି ବା କେଉଁଠି ଧନର ଆଦାନ ପ୍ରଦାନ ହେଉଛି ସେଠି ସତର୍କତା ରକ୍ଷା କରନ୍ତୁ। ହଠାତ୍ କିଛି ଯେମିତି ଆପଣଙ୍କର ଚେଷ୍ଟା ମାନେ ସବୁ ଠିକ୍ଠାକ୍ ଥିଲେ ମଧ୍ୟ ହଠାତ୍ କ୍ଷତି ହେଇଯିବ, ଏହିପରି ପରିସ୍ଥିତି ଦେଖିବାକୁ ପଡ଼ିପାରେ। କିନ୍ତୁ ପାରିବାରିକ ସ୍ଥିତି ଠିକ୍ ରହିବ, ପରିବାରରେ ସନ୍ତାନ ପକ୍ଷକୁ ନେଇକି ମଧ୍ୟ ଠିକ୍ଠାକ୍ ରହିବ। ତେବେ ଏଇ ଯେଉଁ ସ୍ଥିତି ରହିଛି ଖରାପ, ତାର ପ୍ରତିକାର ପାଇଁ ବିଶେଷ କରିକିରି ସ୍ନାନ ଜଳରେ ଆପଣ ହଳଦୀ କିଛି ମିଶାଇବେ, କିଛି ଆପଣ କର୍ପୂର ମିଶାଇବେ, ମିଶାଇକିରି ସେ ସ୍ନାନ ଜଳରେ ସ୍ନାନ କରିବେ ଏବଂ ସ୍ନାନାଦି କର୍ମ ସାରି ପୂର୍ବାମୁଖୀ ହୋଇ ହଳଦିଆ ବସ୍ତ୍ର ଧାରଣ କରିକିରି ଆପଣ ବିଶେଷ କରି ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ। ହେଲେ ଯାହା ବି କିଛି ଅଶୁଭତ୍ୱ ରହିଛି ତାହା କଟିଯିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସହିତ ଅନେକ ଉପାଦେୟ ତଥ୍ୟ, ଯାହାର ବ୍ୟବହାର କରିକିରି ଆପଣ ଲାଭାନ୍ୱିତ ହେବେ। ଯଦି ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଆପଣଙ୍କର ମତାମତ ଥାଏ, ଆଉ କିଛି ଅଧିକା ତଥ୍ୟ ରାଶି ବାବଦରେ ହେଉ କିମ୍ବା ଅନ୍ୟାନ୍ୟ କୌଣସି ବାବଦରେ ଜ୍ୟୋତିଷ ସମ୍ପର୍କିତ କିଛି ଜ୍ଞାନ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ନିଶ୍ଚିତ ଭାବରେ ଆମେ ତାଙ୍କର ଉତ୍ତର ଦେବୁ। ଏବେ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।